ମୁଁ ଚାରିବାର କରିଥିଲି ପ୍ରଜ୍ଞାପନ ମେଢ଼। ଗୋଟେ ଥର 2020 ମସିହାରେ ମୋର ଦ୍ୱିତୀୟ ପୁରସ୍କାର ପାଇଥିଲା। କିନ୍ତୁ ମୋ ମନ ଭିତରେ ବହୁତ ଇଚ୍ଛା ଥିଲା କେବେ ଆଉ ଗୋଟେ ଥରେ କରନ୍ତି, ମୁଁ କେମିତି ପ୍ରଥମ ପ୍ରାଇଜ୍ ଆଣନ୍ତି, ମୋର ପ୍ରଥମରୁ ବହୁତ ଇଚ୍ଛା ଥିଲା। ତ 3 ବର୍ଷ ତ ଦେଲେ ନାହିଁ ସେମାନେ, ବିଭିନ୍ନ ପ୍ରକାର କାରଣ ସକାଶେ ଓଡ଼ିଶା ଟାବ୍ଲୋ ତ କ୍ୟାନସେଲ୍ ହେଇଥିଲା। ଏ ବର୍ଷ ଯେତେବେଳେ ସେ ମହୁକା ଆସିଲା, କୀର୍ତ୍ତି କିଶୋର ମୋତେ କହିଲା, ସାର୍ କ'ଣ କେମିତି କରିବା ଆଉ ପ୍ରଜ୍ଞାପନ ମେଢ଼ କେମିତି ଗଡ଼େଇବା? ମୁଁ କହିଲି ଆରେ ଚାଲ ଗଡ଼େଇବା, ଆମେ ଲାଗିବା ଆଉ କ'ଣ ଦେଖିବା କ'ଣ ହେବ। ଆମେ ପ୍ରଥମରୁ ହିଁ ଗୋଟେ ଜିଦ୍ରେ ଲାଗିଥିଲୁ, ଆମେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଗଡ଼େଇବୁ। ପ୍ରାଇଜ୍ ତ ଆଶା କରାଯାଇ ନପାରେ, କାହିଁକି ନା 16ଟା ଷ୍ଟେଟ୍ ପାଇଲେ, ପୁଣି 75ତମ ସାଧାରଣତନ୍ତ୍ର ଦିବସରେ ଏଥିରେ ଚାନ୍ସ ପାଇବାଟା ଥିଲା ଆମ ପାଇଁ ଚ୍ୟାଲେଞ୍ଜ। ଓଡ଼ିଶାର ଟାବ୍ଲୋ ନିଶ୍ଚିତ ଭାବରେ ଗଡ଼ିବ ଏବଂ ଏଥିରେ 75ତମ ସାଧାରଣତନ୍ତ୍ର ଦିବସରେ ଆମର ଓଡ଼ିଶାର ଟାବ୍ଲୋ ଚାଲିବ, ସେଥିପାଇଁ ସେଇଟା ବି ଆମର ଗୋଟେ ଗୌରବର ବିଷୟବସ୍ତୁ ଥିଲା। ତାପରେ ପୁରସ୍କାରଟା ତ ନିଶ୍ଚିତ ଭାବରେ ଆମେ ଯେତେବେଳେ କାମ ପାଇଗଲୁ ଏବଂ କୀର୍ତ୍ତି କହିଲା ଯେ ସାର୍ ଆମେ କୌଣସିଥିରେ କମ୍ପ୍ରମାଇଜ୍ କରିବାନି, ଆମେ ଆଗେଇ ଚାଲିବା, ଏବଂ ଆମେ କୌଣସିଥିରେ କମ୍ପ୍ରମାଇଜ୍ କରିନୁ। ସମୟ ବି ବହୁତ କମ୍ ଥିଲା, କାରଣ ଅନ୍ୟ ବର୍ଷମାନଙ୍କରେ ଜାନୁଆରୀ ଡିସେମ୍ବର 26 ତାରିଖରୁ ଟାବ୍ଲୋ ଦିଅନ୍ତି, ଆମକୁ ଟ୍ରେଲର ଦିଅନ୍ତି। ଏ ବର୍ଷ ଦେଲାବେଳକୁ 7-8 ହେଇଗଲା, ଜାନୁଆରୀ 7-8, ସମୟ କମିଗଲାଣି, କେମିତି ହେବ କାମ? ତେଣୁ କୀର୍ତ୍ତିର ଯେଉଁ ପିଲାମାନଙ୍କୁ ସବୁ ନେଇଥିଲା, ଯେଉଁ ଟିମ୍ ଯାଇଥିଲେ, ଯେ ସେମାନେ ଏ ଥଣ୍ଡାରେ, ଅସମ୍ଭବ ଥଣ୍ଡା ଏଥରକ, ମୁଁ ଜମା ଥଣ୍ଡାରେ ମୁଁ ସନ୍ଧ୍ୟାରେ ରହେନି, କୀର୍ତ୍ତିର ତାର ସେ ରହିକି ରାତି ଯାକ ତାର ପିଲାମାନଙ୍କୁ ସବୁ ନିଏ। ପ୍ରତ୍ୟେକ ଦିନ ଦିନରେ ମୁଁ ଆସେ, କ'ଣ କାମ ହେଲା ନହେଲା ତଦାରଖ କରେ, ବାସ୍ ମୋର ଯାହା ବତେଇବା କଥା ମୁଁ ବତେଇ ଦେଇକରି ଚାଲିଯାଏ। କିନ୍ତୁ ସେ ଯେଉଁ ପିଲା ଏଇ ଯେଉଁ ଥଣ୍ଡାରେ କାମ କରିଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି, ବହୁତ କୃତଜ୍ଞତା ଜଣାଉଛି। କୀର୍ତ୍ତି ମଧ୍ୟ ସେ ବି ରାତି ଯାକ ବି ରହିଛି, ବେଳେବେଳେ ବି ରାତି ପାଇଯାଏ କାମ ହେଲା ବେଳକୁ, ନହେଲେ ଆମେ କାମ ଏତ କରିପାରିନଥିଲୁ। ଆମର କାମ ବହୁତ ଥିଲା, ଯେଉଁ ପଟ୍ଟଚିତ୍ର ଶିଳ୍ପୀମାନେ ଥିଲା, ଯେଉଁ ବହୁତ ଗୁଡ଼ିଏ କାମ ଥିଲା ଆମର, ଟୁକୁରା ଟୁକୁରା ସିନା ଜଣାଯାଉନି, କିନ୍ତୁ ବହୁତ ଗୁଡ଼ିଏ କାମ ଥିଲା। ସେ କାମକୁ ସାରିବା ପାଇଁ ସମସ୍ତେ ଡେଡିକେଟେଡଲି କାମ କରିଛନ୍ତି, ଭାରି ପରିଶ୍ରମ କରିଛନ୍ତି। ତାପରେ ଯେଉଁ ଡ୍ୟାନ୍ସ ଥିଲା, ସମ୍ବଲପୁରୀ ଡ୍ୟାନ୍ସ, ଆମର 2020 ମସିହାରେ ବି ଯେଉଁ ଟିମ୍ ଥିଲା, ଯେ ସେ ଟିମ୍ ବି ତାକୁ ବି ଆମେ ପ୍ରିପେୟାର କଲୁ, ଦେଖ ତମେ ସବୁ କଲଚରାଲ ଟିମ୍ରେ ତମେ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲ ସେତେବେଳେ, ଏ ବର୍ଷ ଚାଲ। ସେମାନେ ବି ଭାରି ଖୁସି ମନରେ ବାହାରିଲେ ଏବଂ ସେମାନେ ବି ନାଚିଲେ। ମୂଳରୁ ଶେଷ ପର୍ଯ୍ୟନ୍ତ ସେମାନେ ଖୁବ୍ ଭଲ ଭାବେ ବି ନାଚିଛନ୍ତି। ଗୋଟେ ଗାଁର ଅତି ନିପଟ ମଫସଲ ଗାଁରୁ ସେମାନେ ଆସିଛନ୍ତି, ବାଲେଶ୍ୱର ଗୋପାଳପୁର ଲକ୍ଷ୍ୟ ଡ୍ୟାନ୍ସ ଟ୍ରୁପ୍ ବାଲା ସେମାନେ ଆସିଥିଲେ, ଭଲ ବି ନାଚିଛନ୍ତି ସେମାନେ। ଯାହା ହଉ, ଏଇ ଯେଉଁ ପୁରସ୍କାରଟା ମିଳିଲା, ଏଇଟା ଓଡ଼ିଶାବାସୀଙ୍କର ସମସ୍ତଙ୍କର ଅଧିକାର ଅଛି। ଏଇଟା ଆମ ଓଡ଼ିଶା ପୁରସ୍କାର ପାଇଲା କହିବା ପାଇଁ। ତେଣୁ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସେମାନଙ୍କର ସ୍ନେହ, ଶ୍ରଦ୍ଧା, ସହାନୁଭୂତି ସକାଶେ ଆମେ ଏଇ ଜାଗାରେ ପହଞ୍ଚିଛୁ। ଆଉ ଆମେ ଏଇ ଯେଉଁ ପୁରସ୍କାରଟା ଆମର ଏକୁଟିଆ ନୁହେଁ, ସମସ୍ତଙ୍କର, ଆମ ଓଡ଼ିଶାବାସୀଙ୍କର। ରଘୁରାଜପୁର ଥିମ୍ ଥିଲା ଏଥରକ। ଆମେ ଯେଉଁ ରଘୁରାଜପୁର ଥିମ୍ ରଖିଥିଲୁ, ଆଗରେ ଥିଲେ କନ୍ଦର୍ପ ହାତୀ। କନ୍ଦର୍ପ ହାତୀଟା ଆଉ କୋଉଠି ଆପଣ ଦେଖିବାକୁ ପାଇବେନି, କୋଉ ଷ୍ଟେଟ୍ରେ ଏମିତି ନାହିଁ। ଗୋଟେ ହାତୀଟାକୁ ସେମାନେ ମହିଳାମାନଙ୍କର ଫିଗର ଦ୍ୱାରା ତାକୁ ସଜା ହେଇଛି, ତାମାନେ ଗୋଟେ ହାତୀରେ ମଧ୍ୟ ମହିଳାମାନଙ୍କର ଶକ୍ତି ଅଛି। ଏ ବର୍ଷ ନାରୀ ସଶକ୍ତିକରଣକୁ ସେମାନେ ଗୁରୁତ୍ୱ ଦେଇଥିଲେ, ଯାହାଫଳରେ କି ଆମେ ତାକୁ ଦେଖେଇଥିଲୁ। ଟାବ୍ଲୋରେ 14 ଜଣ ନୃତ୍ୟଶିଳ୍ପୀ ନାଚୁଥିଲେ ଏବଂ ଓମେନ୍ ଏମ୍ପାୱାରମେଣ୍ଟକୁ ଦେଖାଇବା ପାଇଁ 8 ଜଣ ଶିଳ୍ପୀମାନେ ମଧ୍ୟ ବସିଥିଲେ, ବିଭିନ୍ନ ପ୍ରକାର କର୍ମ ବି ସେମାନେ କରୁଥିଲେ। ୟାକୁ ନେଇକରି ଆମେ ଆଗେଇ ଚାଲିଥିଲୁ। ଥିଲା ବିଶେଷ କରି ରଘୁରାଜପୁରର ପଟ୍ଟଚିତ୍ର ଆଗରେ ଯେଉଁ ଚକଟା ବୁଲୁଥିଲା, ଯେ ସେ ଚକଟା ଥିଲା ବହୁତ ଆଟ୍ରାକ୍ଟିଭ। ଯେଉଁ ନନ୍ଦିଘୋଷ ରଥର ଚକଟା ବୁଲିଲା, ଯେ ମୁଁ ଭାବିଲି ନିଶ୍ଚିତ ଭାବରେ ଜଗନ୍ନାଥ ଆମକୁ ଆଗକୁ ଆଗକୁ ନେଇଯିବେ, ଯେମିତି ତାଙ୍କ ରଥର ଚକ ଆଗକୁ ଗଡ଼େ, ଯେ ଆମେ ମଧ୍ୟ ସେମିତି ଆଗକୁ ନିଶ୍ଚିତ ଭାବରେ ଗଡ଼ି ଚାଲିବା। ତାପରେ ମଝିରେ ଗୋଟେ ଛତ୍ରୀ ଥିଲା, ସେ ଛତ୍ରୀଟା ବହୁତ କଲରଫୁଲ ଲାଗୁଥିଲା, ତା ଦେହରେ ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ ସବୁ ଝୁଲା ହେଇଥିଲା, ସେ ବି ବଢ଼ିଆକିରି ବୁଲୁଥିଲା, ଯୋଉଟାକି ଯେକୌଣସି ଲୋକକୁ ଆକର୍ଷିତ କରିପାରିବ। ଆଉ ସବୁ ଟାବ୍ଲୋକୁ ଦେଖିଲେ ଜାଣି ହେଇଯାଉଥିଲା ଯେ ଆମଟା କିଛି ଗୋଟେ ପୃଥକ ଲାଗୁଥିଲା, କିଛିଟା ଗୋଟେ ଅଲଗା ଲାଗୁଥିଲା। ଆମମାନଙ୍କ ଭିତରେ ବହୁତ ଆଶା ବି ଥିଲା, ହଁ ନିଶ୍ଚିତ ବୋଧେ କିଛି ଗୋଟେ ହେଇଯିବ ବୋଲିକିରି। ତଥାପି ଦେଖୁଥିଲୁ ଭୋଟ ତ ଆମେ ବହୁତ କମ୍ ପାଇଛୁ, ବହୁତ ଭୋଟ କମ୍ ପାଇଛୁ, ଜମା 4% ଭୋଟ। ତ ସେ ବାବଦରେ ଆମେ କିଛି ବିଶେଷ ଷ୍ଟେପ୍ ନେଇନୁ, କାରଣ ସେ ନୂଆ ନୂଆ ସିଷ୍ଟମ ସବୁ ଆଜିକାଲି ବାହାର କରିଦେଲେଣି, ଯୋଉଟାକି ଆଗରୁ ସବୁ ନଥିଲା। ଯାହା ହଉ ନା କାହିଁକି, ଆମେ ସେ ଆସିକି ଏ ଜାଗାରେ ପହଞ୍ଚିଛୁ, ସେଥିପାଇଁ ଧନ୍ୟବାଦ। ମୁଁ ମିନିଷ୍ଟ୍ରି ଅଫ୍ ଡିଫେନ୍ସକୁ ମଧ୍ୟ ଧନ୍ୟବାଦ ଜଣାଉଛି। ସୂଚନା ଲୋକ ସମ୍ପର୍କ ବିଭାଗର ସମସ୍ତ ଅଧିକାରୀ, ତାଙ୍କର ଜଣେ ଅଧିକାରୀ ଥିଲେ, ସିଏ ମଧ୍ୟ ଶୀତ ଖରା କାକରରେ ବି ଆମ ସାଙ୍ଗରେ ରହୁଥିଲେ, ସେ ହରବାବୁ ବୋଲିକିରି। ତା ବ୍ୟତୀତ ଆମର ନିର୍ଦ୍ଦେଶକ ମଧ୍ୟ ମଝିରେ ଯାଇଥିଲେ, ସୂର୍ଯ୍ୟବାବୁ ମଧ୍ୟ ମଝିରେ ଯାଇଥିଲେ, ବି ସଞ୍ଜୟ ସିଂ ତାଙ୍କର ଯିଏ ଅଛନ୍ତି କମିଶନର କମ୍ ସେକ୍ରେଟାରୀ, ସିଏ ମଧ୍ୟ ମଝିରେ ମଝିରେ ତଦାରଖ କରୁଥିଲେ, ବୁଝାବୁଝି ସବୁ କରୁଥିଲେ, ଯୋଉଟାକି ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ଓଡ଼ିଶାବାସୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।